ଛତୁ ଆଡ଼୍ କରିବା। ପୁରା ମସ୍ତିରେ ଅଛି ସେ ପୁରା। ନା କେମିତି କେମିତି ହେଉଛି। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆମେ ତ ଭଲ ଅଛୁ, ଆପଣମାନେ ବି ଭଲ ରୁହନ୍ତୁ ଆଉ ଭଗବାନ ଘଣ୍ଟ ଘୋଡ଼େଇକି ଆପଣମାନଙ୍କୁ ରଖନ୍ତୁ, ସମସ୍ତେ ଭଲ ରୁହ। ଆଉ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଆଜି ଦେଖ, ପିଲାମାନଙ୍କୁ ସମସ୍ତଙ୍କୁ ମୁଁ ଛାଡ଼ି ଫାଡ଼ିକି, ମତଲବ ସ୍କୁଲ ସବୁ ଛାଡ଼ିକି ଆସିଲି। ଆସିକି ସମସ୍ତ ପାଇଁ ଲଞ୍ଚ ଫଞ୍ଚ ବନେଇ ସମସ୍ତେ ଗଲେ, ଯିଏ ଯାହାର କାମକୁ ଗଲେ। ତ ଏବେ ମୋ କାମ ଷ୍ଟାର୍ଟ ହେଇସାରିଛି। ତ ଏବେ ଦେଖ, ଆଉ ଆମ ଖରଗୋଶ ଦେଖ, ତାକୁ ଛାଡ଼ିଥିଲେ, ଏବେ ଭରିଦେଲି ପଞ୍ଜୁରୀ। ଯାଇକି ପୋଛା ପୋଛା ଲଗେଇ ମୁଁ ଘର ଦ୍ୱାର ସଫା କରିବି। ତ ଜାଣ, ଆମ ଡେଲି କାମ ଏଇସବୁ କାମ ଚାଲେ। ତ ଷ୍ଟାର୍ଟ ହେଇଛି ମୋ କାମ। ତ ଚାଲନ୍ତୁ ହେଉଛି। ଲେ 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 ନେ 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 ନେ, କେମିତି ଖେଳୁଛି ଦେଖ। ପୁରା ମସ୍ତିରେ ଅଛି ସେ ପୁରା। କେମିତି କେମିତି ହେଉଛି। ଲେ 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 ନେ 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 ନେ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଉ ଷ୍ଟାର୍ଟ ହେଇସାରିଛି ମୋର କାମ। ଯାହାକି ଦେଖ, ସକାଳୁ ସକାଳୁ ମୋର କାମ ଷ୍ଟାର୍ଟ ହେଇଛି। ଆଉ ଖରଗୋଶଟା କେମିତି ହେଉଛି ଦେଖ, ଯେ ମୋତେ ଖୋଲିଦେ ଖୋଲିଦେ କେମିତି ହେଉଛି, ତା ଦେହରେ ମୁଁ କଥା କହୁଛି। ତ ସେ ତାକୁ ମୁଁ ପଞ୍ଜୁରୀରେ ମତଲବ ରଖିଦିଏ ସକାଳୁ, କାହିଁକି ନା ତାକୁ ଛାଡ଼ିଥିଲେ ସକାଳୁ ସେ ଖେଳୁଥିଲା କେମିତି ଦେଖିଥିଲେ ଭିଡ଼ିଓରେ। ଆଉ ସେ ଏଠି ବହୁତ ମତଲବ ମଜାମସ୍ତି ବି କରେ ମୋ ସାଙ୍ଗରେ। ଆମ ଏଠି ଫର୍ସ ଫର୍ସ ଧୋଇ ନେଉଛି ଆଉ କାନ୍ଥ ଫାନ୍ଥ। ଦିଲ୍ଲୀରେ ଏତେ ଧୂଳି, ଯାହାକି ଡେଲି ମୁଁ ସଫା କରେ, ଫିର୍ ବି ବହୁତ ଧୂଳି ଏଠି। ଆଉ ଡେଲି ମୋର ସକାଳେ ମାନେ 9ଟା, 10ଟା, 9:30 ତ ଏମାନେ ସମସ୍ତେ ବାହାରି ଯାଆନ୍ତି। ତ ଗଲା ପରେ ଯାଇକି ମୁଁ ଏସବୁ କାମ ଷ୍ଟାର୍ଟ କରେ। ତ ଏଠି ତ ମୁଁ ଏକା, ଆଉ ଏଠି କେହି ନାହିଁ, ତ ମନ ଫନ ବି ମୋର ଭଲ ଲାଗେନି। ତ ମୁଁ ଏଠି ଖରଗୋଶ ସାଙ୍ଗରେ ମୁଁ କଥା ହେଉଛି, ତା ସାଙ୍ଗରେ କଥା ହେଉଛି, ତ ମନଟା ବି ଭଲ ଲାଗୁଛି। ତ କେମିତି ହାତ ଉଠେଇକି ସେ କହୁଛି ମୋତେ ଖୋଲିଦେ ଖୋଲିଦେ କହୁଛି, ତ ମୋ ହାତରେ କଥା ହେଉଛି। ତ ପିଲାମାନେ ବି ଆସିଯିବେ, ଯାହାକି ମୁଁ ଯେତେ ମତଲବ ସେତିକି ଭିତରେ ମୋତେ ସଫାସଫି କରିବାକୁ ପଡ଼ିବ ଘର। ସକାଳୁ ଏଇସବୁ କାମ ଚାଲେ। ଆଉ ସେତିକି ମୁଁ ସାରିକି, କାମ ଫାମ ସାରିଲା ପରେ ରୋଷେଇବାସ କରିବି, ଯାହାକି ପିଲାମାନେ ବି ଆସିଲେ ଖାଇବେ। ତ ଏଠି ଦେଖ, ଏଠି ସବୁ ଧୁଆ ପୋଛା ଚାଲିଛି। ତାପରେ କପଡ଼ା ଫପଡ଼ା କାଚିବି, ତା ଗାଧେଇ ଫାଧେଇ ସେସବୁ। ତାପରେ ଛାତ ଉପରକୁ ବି ଯାଏ, ଅଛି ସବୁ ଗଛପତ୍ର, ଯାହାକି ଆଜି ତ ମେଘ ହେଇଛି, ଯାହାକି ପାଣି ଦିଆର ସିଷ୍ଟମ୍ ନାହିଁ। ତ ଆଜି ଏଇସବୁ କାମ ଫାମ ଚାଲିଛି, ଷ୍ଟାର୍ଟ ହେଇଛି। ମୁଁ ଛତୁ ଆଣିକି ରଖିସାରିଛି। ଦେଖ, ଛତୁ ଆଣିକି ରଖିସାରିଛି, ଛତୁ ତରକାରୀ ହେବ, ଛତୁ କାଢ଼ିକି ରଖିଛି। ଆଉ ଏଠି ଦେଖ, ସବୁ କାମ ଫାମ ସାରି ଦେଇଥିଲି, କାହିଁକିନା ସକାଳୁ ଉଠିଲା ମାତ୍ରେ ମେନ୍ ହେଉଛି ଏଠି ସାଫ ସଫାଇ। ସାଫ ସଫାଇରେ ମୋର ପୁରା ଦିନ ଟାଇମ୍ ଚାଲିଯାଏ। କପଡ଼ା ଫପଡ଼ା କାଚି, ଗାଧେଇ ଫାଧେଇ ଆଉ ଆସିତେ ବହୁତ ଟାଇମ୍ ଲାଗେ। ଯାହାକି ପୂଜା ପାଠ ପଇସା ନାହିଁ, ପୂଜା ପାଠ ଥିଲେ ତ ଆହୁରି କାମ ଥାନ୍ତା। ପୂଜା ପାଠ କାହିଁକିନା ଗାଁରେ ପିଲା ହେଇଛି, ତ ସେଇ ପାଇଁ ପୂଜା ପାଠ ସେ 15 ଦିନ ହେବନି। ତ ସେଇ ପାଇଁ ଏଇସବୁ ସାଫ ସଫାଇ ଟିକେ ଏଇ ସମୟ ଟିକେ ବେଶୀ ଟିକେ ଚାଲିଛି। ଏଠି ସେଠି ସାଫ ସଫାଇ କରୁଛି। ତ ଯେତେବେଳେ ତ ପୂଜା ପାଠ ହେଲେ ତ ଟାଇମ୍ ମିଳିବନି, ପୂଜା ପାଠ କରିବି ନା ଘର କାମ କରିବି ସାଫ। ତ ଏଇ ସମୟରେ ଟିକେ ସାଫ ସଫାଇ ବହୁତ ଆଡ଼େ ଚାଲିଛି। ତ ଛାତ ଉପର ବି ତଳ ବି। ତ ଏଠି ତ ଦେଖିପାରୁଥିବେ, ଏସବୁ ଧଳା ଜିନିଷ ତ ମତଲବ ସାଫ ସଫାଇ ନ କଲେ ବହୁତ ବେକାର ଲାଗେ। ତ ଟାଇଲ୍ ଫର୍ସ, ତ ଏଠି ସାଫ ସଫାଇରେ ଟିକେ ଟାଇମ୍ ଯାଏ। ତ ଚାଲନ୍ତୁ, ମୁଁ ବ୍ୟାକ୍ କ୍ୟାମେରା କରି ଦେଖାଉଛି ବାହାର ୱେଦର। ତ ଚାଲନ୍ତୁ, ବାହାର ୱେଦରଟା ମୁଁ ଦେଖାଉଛି। ଦେଖିପାରୁଥିବେ, ମେଘ ହେଉଛି, ମେଘ ପୁରା ଝିପିରି ଝିପିରି ମେଘ ହେଉଛି। ଦେଖ, ଆଉ ସାରାଦିନ ଲାଗୁଛି ମେଘ ହେବ। ସକାଳ ମୌସମ ଥିଲା, ଏଇଟା ପୁରା ମେଘ। ହେଲେ ଗଛକୁ ଫୁଲ ମତଲବ ପାଣି ମିଳିଯାଉଛି। ଦେଖିପାରିଲେ ଆବାଜ ବି ହେଉଛି। ତ ପିଲାମାନଙ୍କୁ ବି ଆଣିତେ ଯାଇତେ ହେବ ରାସ୍ତାକୁ। ବହୁତ ଆବାଜ ଆସୁଛି। ତ ଜଲ୍ଦି ଜଲ୍ଦି ରୋଷେଇ କଲେ ଯାଇକି ଫଟାଫଟ ରୋଷେଇଟା କରିନେବା, ତାପରେ ଯାଇକି ତାକୁ ଆଣିତେ ଯିବା। ତ ଚାଲନ୍ତୁ, ରୋଷେଇ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ମୁଁ ଏଠି ସବଜି ସବୁ ଆଣି ସାରିଛି ମତଲବ କିଚେନ୍କୁ। ତ ଏବେ ମୁଁ ଛତୁକୁ 4 ପିସ୍ କରୁଛି, ଗୋଟେ ଛତୁକୁ 4 ପିସ୍ କରୁଛି, ମତଲବ ମୋଟା ମୋଟା କାଟି ନେଉଛି। ଆଉ କୁକର୍ ମୁଁ ଏଟାକୁ ରୋଷେଇଟା କରି ଆପଣଙ୍କୁ ସେୟାର କରିବି। ତ ତଳ ମୋତେ ଠେକୁଆ ଯାଇକି ଗୋଡ଼ରେ ସେ ଖେଳୁଛି, ସେ ମସ୍ତି କରୁଛି ମୋ ସାଙ୍ଗରେ। ତ ସେଠି ମୁଁ ସବଜି ଫବଜି କାଟି ନେଉଛି, ଏଠି ଛତୁ ବି କାଟି ନେଉଛି। ଟମାଟର ପଡ଼ିବ ଆଉ ଗ୍ରୀନ୍ ମଟର ପଡ଼ିବ, ହାରା ମଟର ଛୁଇଁ, ଆଉ ଏଠି ପଡ଼ିବ ଆଳୁ ଆଉ ପିଆଜ ଟମାଟର। ତ ପେଷ୍ଟ ପଡ଼ିବ। ତ ପିଆଜ ଟମାଟର କାଟି ନେଉଛି, କାହିଁକି ଲାଇଟ୍ ବି ନାହିଁ। ତ ଏମିତି କାଟିକି ତାକୁ ଆଡ଼୍ କରିକି ମତଲବ ବନେଇବି, ତ ଆପଣଙ୍କୁ ସେୟାର କରିବି। ତ ସେଠି ଦେଖିପାରୁଥିବେ ଖରଗୋଶ କେମିତି ଖେଳୁଛି। ତ ଏଠି ଟମାଟର ମୁଁ ଛୋଟ ଛୋଟ ପିସ୍ କରି ନେଉଛି। ମତଲବ ଟମାଟର ଆଉ ପିଆଜ ଚାହିଁଲେ ଗ୍ରେଭି କଲେ ତ ସବଜିଟା ଟିକେ ଗାଢ଼ା ଗାଢ଼ା ହେବ, ଆଉ ଏମିତି କଲେ ଟିକେ ସବଜିଟା ପତଳା ପତଳା ହେବ। ତ ଚାଲନ୍ତୁ ରୋଷେଇ କରିବା। ତ ଷ୍ଟାର୍ଟ କରିଦେବା ରୋଷେଇ। ତ ଆପଣମାନେ ଦେଖିପାରୁଥିବେ, କୁକର୍ ରଖି ମୁଁ କିଛି ତେଲ ନେଇଛି, ଆଉ ଏଠି ପିଆଜ କାଟିକି ରଖିଛି, ଆଉ ଏଠି ମଟର ଅଛି, ଗ୍ରୀନ୍ ମଟର ଛତୁ ଆଉ ଟିକେ ଟମାଟର କାଟିକି ରଖିଛି ଆଉ କିଛି ଆଳୁ। ତ ସବଜି ବନିବ, କାହିଁକି ନା ଏଠି ଲାଇଟ୍ ନାହିଁ, ତ ମୁଁ ଏଠି ପେଷ୍ଟ କରିପାରିନି, ନହେଲେ ପିଆଜ ପେଷ୍ଟ ଆଉ ଟମାଟୋ ପେଷ୍ଟ କରିଥାନ୍ତା। ତ ମୁଁ ଏମିତି ଦେଇଦେଉଛି। ତ ଚାଲ ପିଆଜ ଆଡ଼୍ କରିବା। ତ କୁକର ବନଉଛି, ଯାକି ଜଲ୍ଦି ବନିଯିବ, ଟାଇମ୍ ହେଲାନି, ପିଲାମାନେ ଆସିଯିବେ, ରୁଟି ବି ବନେଇବି। ତ ଏବେ ଦେଖ ପିଆଜ ହେଇଛି, ଏବେ ମୁଁ ଟମାଟର ଆଡ଼୍ କରିବି। ଜଲ୍ଦି ଜଲ୍ଦି ଫଟାଫଟ ହେଇଯିବ। ହଳଦୀ ଆଉ ଝାଳ, ଲୁଣ ସବୁ ଆଡ଼୍ କରିବେ ମସଲା, ତାପରେ ସବୁ ମଟର, ଛତୁ ଆଉ ଆଳୁ ଆଡ଼୍ କରିବେ, ମିକ୍ସ କରିକି କରିବି। ଦେଖିପାରୁଥିବେ, ମସଲା ମୁଁ ସବୁ ଆଡ଼୍ କରିଦେଇଛି, ହଳଦୀ ଗୁଣ୍ଡି ଆଉ ଝାଳ ଗୁଣ୍ଡି, ଲୁଣ, ସବୁ ମସଲା ଆଡ଼୍ କରିଦେଇଛି। ତ ଦେଖ, ହାଲକା ହାଲକା ହେଇଗଲାଣି। ଆମେ ଆଡ଼୍ କରିବା ଏବେ ମଟର, ଗ୍ରୀନ୍ ମଟର ଆଉ ଛତୁ ଆଡ଼୍ କରିବା। ତ ଏବେ ଆଳୁ ଆଡ଼୍ କରିବା। ପୁଅ ଛତୁ, ମତଲବ ଛତୁ ଖାଏ, ଝିଅ ଛତୁ ଖାଏନି, ତ କାହିଁକି ସବୁ ମିକ୍ସ କରି ବନେଇଛି, ଏକ ସାଙ୍ଗରେ ସବୁ ଖାଇଦେବେ। ଆପଣ ଚାହିଁଲେ କଢ଼ାରେ ବି ବନେଇ ପାରିବେ କଢ଼େଇରେ, ତ ମୁଁ କୁକର୍ରେ ବନାଏ। କୁକର୍ରେ ଜଲ୍ଦି ବି ହେଇଯିବ ଆଉ ମତଲବ ଜଲ୍ଦି ହେଇଯିବ, ଫଟାଫଟ ହେଇଯିବ। କଢ଼େଇରେ କି ହାଲକା ହାଲକା ସବୁ ଜିନିଷ ଫ୍ରାଏ କରିଦିଅନ୍ତୁ, କାହିଁକିନା ଗୋଟେ ମତଲବ ମସଲା ଦେଇକି ଆକାରରେ ମୁଁ କଷିଦେବି। ଆଉ ତାପରେ ପାଣି ଆଡ଼୍ କରିବା ହାଲକା ଆଉ ସିଟି ଲଗେଇଦେବା। ସିଟି ଗୋଟିଏ ପଡ଼ିବନି, ବନ୍ଦ କରିଦେବା। ଆଉ କିଛି ଦେବାନି, ସବୁ ତ ମସଲା ଫସଲା ରେଡ଼ି ହେଇଛି। ଆଉ ଦେଖିପାରୁଥିବେ କେତେ କଲରଫୁଲ୍ ହେଇଛି ପୁରା, ବହୁତ ଟେଷ୍ଟି ଲାଗେ। ରୁଟି ସାଙ୍ଗରେ, ଭାତ ସାଙ୍ଗରେ ଆପଣମାନେ ଖାଇପାରିବେ। ଏବେ ପାଣି ଆଡ଼୍ କରିବା। ତ ଏବେ ଆମେ ପାଣି ଆଡ଼୍ କରିବା, ହାଲକା ପାଣି ଦେବା, କାହିଁକି ଛତୁର ପାଣି ବାହାରିବ, ତ ବହୁତ ପାଣି ହେଇଯିବ। ତ କୁକରରେ ବେଶୀ ପାଣି ଦେବା ଦରକାର ନାହିଁ, ଏତିକି ଠିକ୍ ଅଛି, ମାଖା ମାଖା ହେବ। ଆଉ ଏ ପୁରା ହେଇଗଲେ ପୁରା ଲାଗିବ ଯେରକମ ଚିକେନ୍, ପୁରା ଚିକେନ୍ ଭଳିଆ ଲାଗିବ, ବହୁତ ଟେଷ୍ଟି ଲାଗେ। ଆପଣମାନେ ଚାହିଁଲେ ଘରେ ବନେଇ ପାରିବେ, ବହୁତ ସର୍ଟକଟ୍ରେ ବହୁତ ଜଲ୍ଦି ସବଜି ବନିଯିବ, ଯାହାକି ଅଧଘଣ୍ଟା ଆଗରୁ 10 ମିନିଟ୍ 15 ମିନିଟ୍ ସବଜି ବନିଯିବ। ଆଉ ଦେଖ, ପୁରା ଯେତେବେଳେ ମୁଁ ହେଇଯିବ ନା, କଲର୍ ଦେଖିବ କେତେ ସୁନ୍ଦର ଆଉ ଟେଷ୍ଟ ବହୁତ ଲାଗେ, ବେଷ୍ଟ। ଆଉ ଖାଇକି ମତଲବ ଆପଣମାନେ ତିଆରି କରିକି ଖାଇଲେ ଜାଣିପାରିବେ କେତେ ଟେଷ୍ଟ ଲାଗେ। ତ ଚାଲନ୍ତୁ ଢଙ୍କୁଣି ଲଗେଇଦେବା। ନୂଆ ମତଲବ ଆମ ଚ୍ୟାନେଲକୁ ନୂଆ ଆସିତେ ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ଆପଣମାନଙ୍କ ଆଶୀର୍ବାଦ ରହିଲେ ଆମେ ଆଗକୁ ବି ବଢ଼ିପାରିବା, ଆପଣମାନଙ୍କ ବିନା ଆମେ କିଛି ବି ନୁହେଁ। ତ ଆପଣଙ୍କ ଗୋଟେ ଲାଇକ୍, ଗୋଟେ ସେୟାର ଆଉ ଗୋଟେ ସବସ୍କ୍ରାଇବ୍ ମତଲବ ହେଉଛି ଆମ ପାଇଁ ବହୁତ ବଡ଼। ତ ମୁଁ ଛତା ତଳ ଠିଆ ହେଇଛି, ଦେଖ, ପିଲାମାନଙ୍କୁ ନେଇକି ଆସି ଦେଖ ରୋଡ଼ ଦେଖ। ତ ସେମାନେ ନେଇକି ଗଲେ ଯାଇକି ସେମାନଙ୍କୁ ଫିର୍ ଖିଆ ଦିଆହବ। ତ ଏବେ ପିଲାମାନଙ୍କୁ ନେଇକି ଘରେ ପହଞ୍ଚିଲେ। ସେଠି ଠିଆ ହେଇ ଥାଇ ହେଲେ ମୋ ମୁହଁରେ ପୁରା ଗଛ ପୁରା ଏକଦମ। छतरी बंद कर दे, लाइट जला दे, लाइट जला। बहुत तंग कर दिया इसने।
क्या बनाया है?
छत पे बिल्कुल भाग गया था, दौड़ा दौड़ा के लाया मैं।
छत पे कुछ नहीं होगा इसको।
हाँ, छत पे ऊपर कूद गया था।
अरे मैं ये पूछ रहा हूँ, हमने क्या बनाया है?
आलू, मशरूम, मटर सब्जी। रोटी बनाओगे क्या? बारिश में क्या बनाओ? रात को फिर चावल बनाओगे।
मशरूम।
ये क्या है?
अभी दिखाता हूँ। ତ ଏମକାକୁ ବାହାର ଠିଆ ଠିଆ ପୁରା ଘଣ୍ଟେ ପୁରା ପୁରା ଇନ୍ତଜାର କରିକି ହାତରେ ନେଇକି ଆସିଲି। ତାପରେ ସବଜି ଦେଖ ମୁଁ ଦେଖୁଛି ବ୍ୟାକ୍ କ୍ୟାମେରା କରିକି ସବଜି। ତ ଦେଖିପାରୁଥିବେ ଏଠି, ଦେଖିପାରୁଥିବେ, ଦେଖ ସବଜିଟା କେତେ ସୁନ୍ଦର ବନିଛି, ଆଳୁ, ମଟର, ମସରୁମ୍। ତ ଇଏ ମତଲବ ଟମାଟୋ ଗ୍ରେଭି ହେଇଥିଲା, ମତଲବ ତରକାରୀଟା ପତଳା ହେଇଗଲା ବେଶୀ। ଠିକ୍ ଅଛି ରୁଟି ପାଇଁ। ତ ଏତିକି ନେଇଦେବା ରୁଟି ପାଇଁ। ପାପା ପାଇଁ ହାତ ଦେନି ବାବୁ। ତ କଲର୍ଟା ଦେଖିପାରୁଥିବେ କେତେ ମସ୍ତ ଆସିଛି। ଆଉ ଏରକମ ବଡ଼ ବଡ଼ ମସରୁମ୍ ପିସ୍ କରିଥିଲି ଦେଖ, ମସରୁମ୍ ପିସ୍ କରିଥିଲି ଦେଖ ଆପଣମାନେ। ଏ ଦେଖ, ପୁରା ଚିକେନ୍ ଭଳିଆ ହେଇଛି ଦେଖ, ଚିକେନ୍ ପୁରା ଚିକେନ୍ ଝୋଳ ରକମ ହେଇଛି। ତ ଚାଲ, ତ ଆଜିକାର ଦେଖ ନା ମତଲବ ଖରାବେଳେ ଖାଇବା ରୁଟି ଆଉ ସବଜି, ମସରୁମ୍ ତରକାରୀ ଆଉ ରୁଟି। ତ ଚାଲନ୍ତୁ ଖାଇଲେ, ପିଲାମାନେ ଆସିଲେନି ଆଉ ସମସ୍ତ ପାଇଁ ବାଢ଼ି ନେଇଛି। ଆମ୍ବଟା କାଟିବା, ଆମ୍ବ ଲବା। ଆଉ ତରକାରୀଟା କଲର୍ ବହୁତ ବଢ଼ିଆ ଆସିଲା। ଚଲନ୍ତୁ ଖାଇନେବା।
ଆମର ଆସିଯାଇଛି ରୁଟି, ଆମ୍ବ ଆଉ ଏଠି ଛତୁ ତରକାରୀ। ବାବୁ, ଖା କେ ବତା, କେରକମ ଲାଗୁଛି? ଭଲ ଲାଗୁଛି? ମସରୁମ୍ ଦେଖା, ମସରୁମ୍ ଝାଳ ହେଇଛି। ଆଉ ସେ ଆମର ହେଉଛି ଖରାବେଳେ ରୁଟି ଖାଉଛେ, କାହିଁକି ନା ସେ ନାହାନ୍ତି, ରାତିକି ଆସିବେ, ତ ରାତିରେ ଭାତ ହେବ। ତ ଦେଖିପାରୁଥିବେ, ଦେଖ ମସରୁମ୍ ଦେଖ ତ, ପୁରା ଚିକେନ୍ ଭଳିଆ ପୁରା ଟେଷ୍ଟ ହେଇଛି ନା ବାବୁ? ହଁ, ଚିକେନ୍ ଭଳିଆ ଟେଷ୍ଟ ହେଇଛି ନା ହେଇନି? ଟେଷ୍ଟି ତ ବନେ। ତ ଚାଲନ୍ତୁ ଖାଇନେବା। ଏଠି ପୁଅ ଷ୍ଟାର୍ଟ କରିସାରିଲେଣି। ସେ ସ୍କୁଲ ଆଜି ପୁରା ଭେଜି ଭେଜି ଆସିଛି ନା ବାବୁ? ତ ଆମର ମା ପରୀକ୍ଷା ସରି, ମତଲବ ସରିନି, ଷ୍ଟାର୍ଟ ହେଇଛି। ସେ ଖାଉଛି ଏବେ। ତ ଏବେ ଖାଇକି ଟିକେ ମୁଁ ଦେଖି କେରକମ ଲାଗୁଛି ମସରୁମ୍।
इसमें से खाओ।
ଟେଷ୍ଟି ଦେଇଛି ଖୁସି, ଆଉ ଚିକେନ ରକମ ହେଇଛି। ଆଉ ପୁରା ଏଇ ଯେ ମସରୁମଟା ପୁରା କଞ୍ଚ କଞ୍ଚିଆ ଲାଗୁଛି ପୁରା, ଯେରକମ କୁକୁଡ଼ାର ଯେ କଞ୍ଚ କଞ୍ଚିଆ ଲାଗେନି, ପୁରା ସେରକମ ଲାଗୁଛି। ଆଉ ତରକାରୀଟା ପୁରା ବଢ଼ିଆ ବନିଛି। ତ ଆପଣ ଚାହିଁଲେ ସର୍ଟକଟ୍ର କୁକର୍ ବି ବନେଇ ପାରିବେ। ତ ଚାଲନ୍ତୁ ଖାଇଲବା ଆଗେ। ପୁଅ କଥା କହିବ ନା, ସେ ତ ଖାଉଛି, ଭୋକ ଲାଗିଛି। ତ ପିଲାମାନେ ସମସ୍ତେ ଖାଇବେ।
गरम है ना इसलिए।
ତ ଆମେ ଖାଇସାରେ।